ଆସନ୍ତାକାଲି କିଛି ସମୟ ପାଇଁ ହଜିଯିବ ଛାଇ। ଭୁବନେଶ୍ୱରରେ ଦିନ 11:43ରେ ଛାଇ ଉଭେଇଯିବ। ଏହି ସମୟରେ ସୂର୍ଯ୍ୟ ଠିକ୍ ମୁଣ୍ଡ ଉପରେ ରହିବେ ଏବଂ ଯେକୌଣସି ଲମ୍ବା ଆକାରରେ ବସ୍ତୁର ବିଲକୁଲର ଛାଇ ଦେଖାଯିବ ନାହିଁ। ଏହି ଘଟଣାକୁ ଜ୍ୟୋତିର୍ବିଜ୍ଞାନୀମାନେ ଶୂନ୍ୟ ଛାୟା ଦିବସ ଭାବେ ନାମିତ କରିଛନ୍ତି। ଭୁବନେଶ୍ୱର ପଠାଣି ସାମନ୍ତ ପ୍ଲାନେଟୋରିୟମରେ ଦିନ 11ଟାରୁ 12ଟା ଯାଏ ଶୂନ୍ୟ ଛାୟା ଦେଖିବାର ବ୍ୟବସ୍ଥା କରାଯାଇଛି। ସେହିପରି କଟକରେ ମେ 22, ବୁର୍ଲାରେ 28 ତାରିଖରେ ଶୂନ୍ୟ ଛାୟା ଦୃଶ୍ୟମାନ ହେବ। ଏହି ଘଟଣା ଏପ୍ରିଲରୁ ଜୁନ୍ ଏବଂ ଜୁନ୍ରୁ ଅଗଷ୍ଟ ମଧ୍ୟରେ ବର୍ଷକୁ ଦୁଇଥର ଘଟିଥାଏ ବୋଲି ପଠାଣି ସାମନ୍ତ ପ୍ଲାନେଟୋରିୟମର ଉପନିର୍ଦ୍ଦେଶକ କହିଛନ୍ତି।
ଏଇ ଯେଉଁ ଘଟଣାଟି ଘଟୁଛି ତାର କାରଣ ହେଲା ଯେ ଆମେ ଯଦି ଲକ୍ଷ୍ୟ କରିବା, ଦେଖିବା ଯେ ସୂର୍ଯ୍ୟଟା ସବୁଦିନ ଠିକ୍ ପୂର୍ବ ଦିଗରୁ ଉଦୟ ହେଉନି ବା ଠିକ୍ ପଶ୍ଚିମ ଦିଗରେ ଅସ୍ତ ଯାଉନାହିଁ, କିନ୍ତୁ ବର୍ଷକରେ କେବଳ ଦୁଇଟି ଦିନ ଆସେ ଯେତେବେଳେ କି ସୂର୍ଯ୍ୟଟି ଠିକ୍ ଆମର ମୁଣ୍ଡ ଉପରେ ରହିଥାଏ। ତ ସେଇ ସମୟରେ ଆମର ଛାଇଟି ଉଭେଇ ଯାଇଥାଏ। ତେଣୁ ତାକୁ ଆମେ ଶୂନ୍ୟ ଛାୟା ଦିବସ ବା ଜିରୋ ସାଡୋ ଡେ ବୋଲି କହିଥାଉ, ଯାହାକି ବିଭିନ୍ନ ଦେଶରେ ମଧ୍ୟ ପାଳନ କରାଯାଉଛି। ଏଇ ବର୍ଷ ଆମର ଭାରତରେ ଏହାର ପ୍ରଚାର ପ୍ରସାର ଅଧିକା କରାଯାଇଛି।